ଭରସାରେ ତୁମେ ରହୁଛ। ଦମ ଅଛେ, ନିଜେ ଚଲେଇକିରି ଦେଖ। ଆମେ ତ ଅନୁରୋଧ କରୁଛୁ, ଆମେ ଆମର ଥାନା ଅଧିକାରୀକେ ଆଜୀବନ ତକ ଜେଲରେ ସଢ଼େଇ ଦଉ, ନହେଲେ ଆମର ଦାବି ଆମକୁ ଫେରେଇ ଦଉ। ଆମେ ନା ବାହାରୁ କିହେ, ସବୁ ରହମୁ ଭିତରେ। ଯଦି ଦମ ଅଛେ ରଖ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ନୀଲାମ୍ବର ସାହା, ଓଡ଼ିଶା ଡ୍ରାଇଭର ମହାସଂଘ ବରଗଡ଼ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି। ଆଜି ଆମକୁ ଆମର କଣ୍ଠରୋଧ କରିକରି ଜବରଦସ୍ତି ଆମକୁ ଉଠେଇଛନ୍ ଆଉ ଆମର ଆନ୍ଦୋଳନକେ ଭଙ୍ଗ କରିଛନ୍। ମୁଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କୁ ପଚରାବାର୍ ଲାଗି ଚାହୁଁଛେ, ଆମେ ଯେନ୍ ଅଛୁ, ଆମେ ଯେନ୍ ଡ୍ରାଇଭର ସମାଜ ଅଛୁ, ତାଙ୍କର 4.5 କୋଟି ଲୋକଙ୍କର ଭିତରେ ଆସୁଛୁ କି ଦୁସରା କିଏ? ସମସ୍ତଙ୍କର ଦୁଃଖ ବୁଝୁଛନ୍। ଆମର ଡ୍ରାଇଭରଙ୍କର ଦୁଃଖ ଯେତେବେଳେ ଆସିଲା ଲାଗେ ଆମକୁ କାହାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଖାଲି ହେବା ହେବା ବୋଲିକରି ଆଗକେ ଆଗକେ ସମୟ ଗୋଡ଼େଇ ଚାଲିଛନ୍। କେବେ ବି ଆମକୁ ଆମର ଦୁଃଖ କେନେ ବୁଝି ପାରବାର୍। ତ ଆମେ ସେ 4.5 କୋଟି ଭିତରେ ଆସୁଛୁ କି ନାଇଁ ଆସବାର୍ ଯେ ଏଇଟା ନବୀନ ସରକାରକେ ଜଣା ଓ ଏତେ ଦିନ ତକ୍ କେନ୍ ନିଦ୍ରାରେ ଶୋଇଛନ୍ ସରକାର, ସେଟା ଭଗବାନ ଜାନେ କେନ୍ତା ସେ ଉଠବେ ଯେ।
ଆମର ଯେନ୍ ଚାଲିଥିଲା ଇଏ ଆନ୍ଦୋଳନ, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଡ୍ରାଇଭର ମାନଙ୍କର ବାଧୁଥିଲା ମାଲିକ ମାନଙ୍କୁ। ଆରେ 2 ଦିନ ଆମେ ଠିଆ କରିଥିଲୁ ଗାଡ଼ିକେ 55 ଘଣ୍ଟା, ହେତିକି ତୁମର କାଣା କିସ୍ତି ଦେଇ ନାଇଁ ପାରିଲ? ଯଦି ଦମ ନ ଗାଡ଼ି କାଁ ଘିନୁଛ? ଆମର ଭରସାରେ ତୁମେ ରହୁଛ। ଦମ ଅଛେ, ନିଜେ ଚଲେଇକିରି ଦେଖ। ଆମେ ତ ଅନୁରୋଧ କରୁଛୁ, ଆମେ ଆମର ଥାନା ଅଧିକାରୀକେ ଆଜୀବନ ତକ ଜେଲରେ ସଢ଼େଇ ଦଉ, ନହେଲେ ଆମର ଦାବି ଆମକୁ ଫେରେଇ ଦଉ। ଆମେ ନା ବାହାରୁ କିହେ, ସବୁ ରହମୁ ଭିତରେ। ଯଦି ଦମ ଅଛେ ରଖ। ଜୟ ଜଗନ୍ନାଥ।